ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ହଁ, ଆଜି ଆମେ ଆଉ ଗୋଟେ ବିଷୟରେ କଥା ହେବା। ୟେସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ମୋଷ୍ଟ ମୋଷ୍ଟ ମଷ୍ଟ ଜାଣିବା କଥା ଆମ ପାଇଁ। ଭଲ ପାଇବାରେ ନା କେବେ ଭିକ ମାଗିବା କଥା ନୁହଁ, କେବେ ବି ନୁହଁ, ବିଲକୁଲ ବି ନୁହଁ, ଟିକେ ବି ନୁହଁ। ଚାଲନ୍ତୁ ଆଜି ଆମେ ସେଇ ବିଷୟରେ କଥା ହେବା। ଯେତେବେଳେ ଆମେ ଭଲ ପାଇବା ମାଗୁନା, ଆମେ ଭିକାରୀ ପାଲଟି ଯାଉ, ଭିକାରୀ ଭଳିଆ ମାଗୁ, ବାସ୍ ଟିକେ ମୋତେ ଭଲ ପାଇବା ଦେଇଦିଏ, ବାସ୍ ଟିକେ ମୋତେ ଭଲ ପାଇବା ଦେଇଦେ, ମୁଁ ତ ତାକୁ ଏତେ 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 ଭଲ ପାଉଛି, ମୁଁ ଏତେ ଭଲ ପାଇବା ଦେଉଛି, ତ ସିଏ କାହିଁକି ଆପଣଙ୍କୁ ଭଲ ପାଇବା ଦେବନି? ଆପଣ କେବେ ଭାବିଛନ୍ତି, ଯେତେବେଳେ ଆମକୁ ଗୋଟେ ଭିକାରୀ ଆସେ, ଭିକ ମାଗେ, ତ ଆମେ ସେତେବେଳେ କ'ଣ କରେ? ଏଇଆ କରୁନା, ଯାହା ଆମ ପାଖରେ ରେଜା ଥାଏ, ଚେଞ୍ଜ ଥାଏ, ଆମେ ସେଇ ହିସାବରେ ତାକୁ ଦେଇଦେଉ, ବାସ୍ ରଖିନେ, ହଁ, ଯାହା ଇଚ୍ଛା ହୁଏ, ଯାହା ମନରେ ଆସେ। ଆଉ କେବେ ଆମେ ତାକୁ କଷ୍ଟଲି ଜିନିଷ ଦଉନା। କେବେ କୌଣସି ଭିକାରୀକୁ ଆପଣ ଦେଖିଛନ୍ତି ଯେ ବହୁତ ଅଧିକ ଟଙ୍କାର ଆପଣ ତାକୁ କିଛି ଦେଇଛନ୍ତି, ବହୁତ ଅଧିକ ଟଙ୍କା ଗିଫ୍ଟ କରିଦେଇଛନ୍ତି? ନା, କେବେ ଦିଆଯାଏନି। କାହିଁକିନା ଭିକାରୀକୁ କେବେ ବି ଭିକ ସେଇ ଇଏରେ ଦିଆଯାଏନି ଯେମିତି ଆପଣ ଭାବନ୍ତି କି ମୁଁ ଭଲ ପାଇବାରେ ଯେମିତି ଆପଣ ଭିକ ମାଗୁଛନ୍ତି ସେମିତି। କାହିଁକି ନା ଭଲ ପାଇବା ହେଉଛି ଗୋଟେ, କ'ଣ କହିବି, ଭଲ ପାଇବା ଏତେ ଚିପ୍ ନୁହଁ, ଏତେ ଛୋଟ ଜିନିଷ ନୁହଁ। ଭଲ ପାଇବା ମାନେ କିଛି ଡାଇମଣ୍ଡଠୁ କମ୍ ନୁହଁ। ଗୋଲ୍ଡ, ଜୁଏଲାରୀ ଯାହା କିଛି ବି ଆପଣ ତା ସହିତ କମ୍ପେୟାର କରିବେ, ସେ ସବୁଠୁ ବହୁତ ଉପରେ ଭଲ ପାଇବା, ବହୁତ ଉପରେ। ଭଲ ପାଇବାକୁ କିଣାଯାଇପାରେ ନା କି ଭଲ ପାଇବାକୁ କେବେ ବି ଆପଣ କେବେ ବି କିଛି ବି ରୂପରେ କାହାକୁ ଭିକରେ ବି ଦିଆଯାଇପାରେ ନା। ଭଲ ପାଇବା ତ ଗୋଟେ ଫିଲିଙ୍ଗସ୍, ଭଲ ପାଇବା ହେଉଛି ଗୋଟେ ପାୱାର, ଭଲ ପାଇବା ହେଉଛି ଗୋଟେ ନେଚରର ହିଁ ପାୱାର, ନେଚୁରାଲ ପାୱାର, ଯେଉଁଟା ଅଟୋମେଟିକ୍ ଆସେ ଆଉ ଅଟୋମେଟିକ୍ ଦିଆଯାଏ, ଅଟୋମେଟିକ୍ ବିନା ମାଗିବାରେ ବି ଲୋକ ପାଇଯାଆନ୍ତି। ତ ସେଥିପାଇଁ ଆଜିଠୁ ଆପଣମାନେ ଭିକ ମାଗିବା ଭଲ ପାଇବାର ବନ୍ଦ କରିଦିଅନ୍ତୁ, ପ୍ଲିଜ୍ ବନ୍ଦ କରିଦିଅନ୍ତୁ। କାହାକୁ ବି କେବେ ବି ଭଲ ପାଇବା ଯୋଗୁଁ ଭିକ କେବେ ମାଗନ୍ତୁନି, କେବେ ବି ନୁହଁ। କାହିଁକି ନା ଭଲ ପାଇବାରେ ଯେତେବେଳେ ଆପଣ ଭିକ ମାଗନ୍ତି, ତ ସବୁଠୁ ବଡ଼ ଜିନିଷ ହୁଏ କି ଆପଣ ସାଇକୋଲୋଜିକାଲି, ଆପଣ ମେଣ୍ଟାଲି ୱିକ୍ ହେଇ ହେଇ ଚାଲନ୍ତି। ସବୁବେଳେ ଏଇଆ ଭାବନ୍ତି, ମୁଁ ତ ତାକୁ ଏତେ ଭଲ ପାଉଛି, ସେ ମୋତେ କାହିଁ ଦେଉନି, ମୁଁ ତ ତାକୁ ଏତେ ଭଲ ପାଉଛି, ସେ ମୋତେ କାହିଁ କରୁନି, ମୁଁ ତ ତା ପାଇଁ ଏତେ ଜିନିଷ କରୁଛି, ସେ କାହିଁ ବୁଝୁନି, ମୁଁ ତାକୁ ଏତେ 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 ସବୁ ଜିନିଷ କରୁଛି, ତ ସିଏ କାହିଁକି ମୋ ପାଇଁ କରୁନି। ଏକ୍ସପେକ୍ଟେସନ୍ ବି ହାଇ ହେଇଯାଏ ଆଉ ସେ କରୁନି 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 କହିକି ଆପଣଙ୍କ ମନକୁ ବି ଦୁଃଖ ପହଞ୍ଚାନ୍ତି ଆପଣ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କି ଯଦି ବି ଆପଣଙ୍କ ପାଖରେ ଏତେ ଭଲ ପାଇବା ଭରି ହେଇକି ଅଛି, ତ ଆପଣ ଏତେ ୱିକ୍ କେମିତି ପଡ଼ିଯାଆନ୍ତି, ଏମିତି ଭିକାରୀ ଭଳିଆ କେମିତି ମାଗିପାରନ୍ତି, ମୋତେ ଭଲ ପାଇବା ଦେଇଦିଅ ଦେଇଦିଅ ଦେଇଦିଅ? କାହିଁକିନା ଆପଣ ତ ଭଲ ପାଇବାରେ ଭରା ଭରା ନା। ଯିଏ ଭଲ ପାଇବାରେ ଏତେ ଭରା ଭରା, ତ ସିଏ ଯେତେ ଭଲ ପାଇବା ଦେଲେ ବି ତା ପାଖରେ ସରେ ନା ସେଲ୍ଫ ଲଭ୍ର। ସିଏ କେବେ ଦୁଃଖୀ ହୁଏ ନା, କେବେ କଷ୍ଟ ଅନୁଭବ କରେ ନା କି ମୁଁ ଭଲ ପାଇବା ଦେଲି ଆଉ ମୋତେ ଭଲ ପାଇବା ମିଳିଲାନି। ଯିଏ ଭଲ ପାଇବାରେ ଭରପୁର ଥାଏ, ସେ ହିଁ ଦେଇପାରେ। ଆପଣ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଲ୍ଡ, ଡାଇମଣ୍ଡ ସେଇ ଲେବୁଲରେ ଅଛି, ବହୁତ ଅଧିକ ଅଛି, ତାହେଲେ ଆପଣ ଗୋଲ୍ଡଟେ କାହାକୁ ଗିଫ୍ଟ କରିପାରିବେ, କାହାକୁ ଡାଇମଣ୍ଡଟେ ଗିଫ୍ଟ କରିପାରିବେ। କିନ୍ତୁ ଆପଣଙ୍କ ପାଖରେ ହିଁ ନଥିଲେ କେବେ ଆପଣ ଦେଇପାରିବେ କି, ଗିଫ୍ଟ କରିପାରିବେ କି? ନୋ, କେବେ ନୁହଁ। ଯେଉଁଟା ଆମ ପାଖରେ ହିଁ ନଥାଏ, ଆମେ କେବେ କାହାକୁ ସେଇଟା ଦେଇପାରୁନା। ଯେଉଁଟା ଆମ ପାଖରେ ଥାଏ, ଆମେ ସେଇଟା ହିଁ ସମସ୍ତଙ୍କୁ ଦେଇପାରୁ। ତ ଯେତେବେଳେ ଆପଣ ମୁଁ ତାକୁ ଭଲ ପାଉଛି, ମୁଁ ତାକୁ ଦେଉଛି, ମୁଁ ତାକୁ କରୁଛି, ମୁଁ ସବୁ ଜିନିଷ କରୁଛି, ଯଦି ଆପଣ ଏମିତି କରି କରି ଗୋଟେ ଟାଇମ୍ ଆସେ, ଆପଣ ନିଜକୁ ହିଁ ପୁରା ଖାଲି କରିଦେଇଥାନ୍ତି। ଯଦି ଏତେ ଭଲ ପାଇବା ଦେବାର ଇଚ୍ଛା ଅଛି ତାଙ୍କୁ, ତ ଦିଅନ୍ତୁ ଭଲ ପାଇବା, ବହୁତ ଦିଅନ୍ତୁ ଭଲ ପାଇବା, କିନ୍ତୁ ଏଇ ଲୋକଟାକୁ ବି ପୁରା ଭରା ଭରା ରଖନ୍ତୁ ଯେ ସିଏ ଯେତେ ବି ଭଲ ପାଇବା ଦେଲେ ସିଏ କେବେ ଖାଲି ନ ହଉ, ସିଏ କେବେ ନିଜକୁ ଭଲ ପାଇବା ଛାଡ଼ି ନ ଦଉ, ନିଜକୁ ସେଇ ଲେବୁଲରେ ଭଲ ପାଇବା ଷ୍ଟାର୍ଟ କରୁ, ସେଇ ଲେବୁଲରେ ନିଜର ଗ୍ରୋଥ୍ କରୁ। ନିଜକୁ ନିଜର ବହୁତ ସାରା ଗ୍ରୋଥ୍ କରିବାର ଥାଏ, ଫିଜିକାଲ ଗ୍ରୋଥ୍, ଆପଣଙ୍କର ମେଣ୍ଟାଲ ଗ୍ରୋଥ୍, ସ୍ପିରିଚୁଆଲ ଗ୍ରୋଥ୍, ମାନେ ଲଟ୍ସ ଅଫ୍ ଜିନିଷ ଅଛି ଆପଣଙ୍କ ନିଜର, ମାନେ ଓନ୍ଲି ସେଲ୍ଫ ଲଭ୍ କରିବା ପାଇଁ, ନିଜର ହିଁ ଗ୍ରୋଥ୍ କରିବା ପାଇଁ। ହଁ, ଆପଣମାନେ ଭାବୁଥିବେ କି ମୁଁ ସେଲ୍ଫ ଲଭ୍ କଥା କହୁଛି, ଆମେମାନେ କେମିତି ଏତେ ସେଲ୍ଫ ଅବେସ୍ ହେଇଯିବୁ? ସେଲ୍ଫ ଲଭ୍ ସେଲ୍ଫ ଅବେସ୍ ନୁହଁ, କେବେ ବି ନୁହଁ। ସେଲ୍ଫ ଲଭ୍ ମାନେ ହେଉଛି ନିଜକୁ ହିଁ ଜାଣିବା, ନିଜକୁ ହିଁ ବୁଝିବା ଯେ ମୁଁ କ'ଣ ବୋଲି ଆଉ ମୁଁ କ'ଣ ଚାହେଁ, ମୋତେ ଆକ୍ଚୁଆଲି କ'ଣ ଇଚ୍ଛା। ମାନେ ସେଲ୍ଫର ରିଏଲାଇଜେସନ୍ ହିଁ ହେଉଛି ସେଲ୍ଫ ଲଭ୍। ଆଉ ଯେତେବେଳେ ଆପଣ ନିଜକୁ ନିଜକୁ ରିଏଲାଇଜ୍ କରି କରି ଚାଲିବେ, ତ ଆପଣ ବିଲିଭ୍ କରନ୍ତୁ, ଆପଣ ଜାଣି ହିଁ ଯିବେ, ଆପଣ ଗୋଟେ ଅଲଗା ଟାଇପ୍ର ମାନେ ପର୍ସନ୍ ବନିଯିବେ। ଆପଣ ନିଜର ଭ୍ୟାଲୁ ଜାଣିଯିବେ, ନିଜର ମାନେ କେଉଁ ଲେଭେଲର ଲୋକ ଆପଣ ଭାବିପାରିବେ। ଆଉ ଏକର୍ଡିଙ୍ଗଲି ଆପଣ ଯେଉଁ ଲେଭେଲର ଲୋକ, ସେଇ ଲୋକ, ସେଇ ଟାଇପ୍ର ଲୋକଙ୍କ ଏନର୍ଜି ବି ଆପଣ ଆଟ୍ରାକ୍ଟ କରିବେ। ଆଉ ଆପଣ ଏତେ ଭରା ଭରା ଫିଲ୍ କରିବେ ନା, ଆପଣଙ୍କୁ ବି ଲୋକ ଆଉ ବି ଦେଇକି ଭରା ଭରା ଫିଲ୍ କରିବାକୁ ଚେଷ୍ଟା କରିବ। ଯିଏ ଆପଣଙ୍କ ପାଖରେ ରହିବ, ସେ ଆପଣଙ୍କ ଭଲ ପାଇବା ସରାଉଣ୍ଡିଂରେ ଏତେ ଖୁସି ହେଇଯିବ ଯେ ତାକୁ ବି ଭଲ ଫିଲ୍ ହେବା ଷ୍ଟାର୍ଟ ହେଇଯିବ। ତ ସେମିତି ବନନ୍ତୁ, ଭିକାରୀ ପ୍ଲିଜ୍ ବନନ୍ତୁନି। ଭଲ ପାଇବାର ଭିକ ପ୍ଲିଜ୍ ମାଗନ୍ତୁନି, କେବେ ମାଗନ୍ତୁନି। ଭଲ ପାଇବା ଗୋଟେ ବହୁତ ବଡ଼ ଜିନିଷ। ସୁନା, ଗହଣା, ଡାଇମଣ୍ଡ, ଦୁନିଆରେ ଯାହା କିଛି ଅଛି ନା, ସବୁଠୁ ବହୁତ ଉଚ୍ଚରେ, ବହୁତ ଭ୍ୟାଲୁଏବୁଲ୍, ବହୁତ ମୂଲ୍ୟବାନ। ଆଉ ସେ ମୂଲ୍ୟବାନ ବସ୍ତୁ ନା ତ କିଏ ଭିକାରୀ ହିସାବରେ ମାଗିଲେ ଦେବ, ନା ତ କିଏ କାହାକୁ ଏମିତି ଦେଇଦେବ, ନା ତ ଆପଣ ଏତେ ମୂଲ୍ୟବାନ ବସ୍ତୁ କାହାକୁ ଏତେ ଇଜିଲି ଦେଇଦେବେ। ତେଣୁ କରିକି ଡେଫିନେଟଲି ଆପଣ ନିଜର ସେଲ୍ଫ ଗ୍ରୋଥରେ ଲାଗନ୍ତୁ ଆଉ ନିଜେ ରିଏଲାଇଜ୍ କରନ୍ତୁ ନିଜେ କ'ଣ ବୋଲି। ତାପରେ ଆପଣଙ୍କ ଇଚ୍ଛା, ଆପଣ ଯାହା ବି କରିପାରିବେ। ତ ଆଜି ପାଇଁ ଏତିକି। ୟେସ୍, ଲାଷ୍ଟରେ କ'ଣ କରିବେ? ନିଜକୁ ବହୁତ ସାରା ଭଲ ପାଇବା ଆଉ ନିଜର ବହୁତ ସାରା ଯତ୍ନ ନେବେ। ନମସ୍କାର।